ନେବାର ଅଛି। ତ ଭାଇ, ଇଏ ହେଉଛି ଆମ ପୂଜା ମଣ୍ଡପ। ପୂଜା ମଣ୍ଡପର ନାଁ ହେଉଛି ରାଧାନାଥ ମାର୍ଗ କାଳୀ। ତ ଭାଇ, ଆମ ଓଡ଼ିଶାର କାର୍ଟୁନ ନଟିଆ ଗାଣ୍ଡୁ ପୂଜାଙ୍କ ଦୁଷ୍ଟାମି। ତ ଭାଇ, ଦୁଇ ପଟ ସାଇଡ଼୍ରେ ଏଇ ଟାଇପ୍ର ଦୁଇଟା ଅଛି ଫଟୋ ଉଠିବା ପାଇଁକି। ତ ଏଣ୍ଟର ଆପଣମାନେ ଦେଖିପାରୁଥିବେ ଗୋଟେ।
ଚନ୍ଦ୍ର ଦିବାକର।
ତ ଭାଇ, ବହୁତ ସାରା ଲୋକ ଆସନ୍ତି, ଭାଇ ଭଉଣୀମାନେ ଫଟୋ ଉଠାଉଛନ୍ତି, କାହିଁକିନା ଭାଇ ବନିଟା ବହୁତ କ୍ୟୁଟ୍ ହେଇଛି ଭାଇ ଏଠି। ତ ଭାଇମାନେ, ଯେଉଁଟା ଆପଣମାନେ ଭୁବନେଶ୍ୱର ବମିଖାଲରେ ଦେଖିଥିଲେ ମୟୂର ପ୍ୟାଲେସଟି, ସେଇଟା ଏବେ ଅଛି ଯାଜପୁର ରୋଡ଼ର ନହକା। ତ ଭାଇ, ଭଦ୍ରକ ପରେ ଏବେ ଆମେ ଏଠି ପହଞ୍ଚି ଯାଇଛୁ ଯାଜପୁର ରୋଡ଼ରେ। ଯାଜପୁର ଭାଇ ବହୁତ ଫେମସ୍ କହିବାକୁ ଗଲେ ଆମର କାଳୀ ପୂଜା ପାଇଁକି ଭାଇ ବହୁତ ଫେମସ୍। ବହୁତ ସୁନ୍ଦର ସୁନ୍ଦର ଗେଟ୍ ସହିତ ଠାକୁର ଆଉ ଲାଇଟ୍ ଗେଟ୍ ଦେଖିବେ ଆପଣମାନେ। ଚାଲ ଭାଇ, ଷ୍ଟାର୍ଟ କରିବା। ତ ଭାଇମାନେ, ଆପଣ ଯାଜପୁର ରୋଡ଼ରୁ ଆପଣ ଆସିଲେ ପ୍ରଥମ ଆପଣ ପୂଜା ମଣ୍ଡପ ଦେଖିବାକୁ ମିଳିବ, ସିଏ ହେଉଛି ଡାଲା ଛକ ପୂଜା ମଣ୍ଡପ। ଗେଟ୍ ଦେଖିଦିଅନ୍ତୁ, ଏତେ ସୁନ୍ଦର ହେଇଛି। ପାଖକୁ ଯିବା ଆମେ, ଦେଖିବା, ମାଆଙ୍କ ଦର୍ଶନ କରିବା। ଏପଟେ ପାଇଁ ମେଲୋଡ଼ି ପାଇଁ କାର୍ଯ୍ୟକ୍ରମ ପାଇଁକି ଷ୍ଟାର୍ଟ ହେଇଯାଇଛି, ସବୁ ଜିନିଷ ରେଡ଼ି। ତ ଭାଇମାନେ, ଆପଣ ପ୍ରଥମ ଠାକୁର ଦେଖିଲେ, କିନ୍ତୁ ଏବେ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ଭାଇ ଲାଇଟ୍ ଟନେଲ୍, ଯେଉଁଟା କଟକ ଦେଖିଲେ, ତ ଏଠି ବି ଆମର ଯାଜପୁର ରୋଡ଼ ହେଇଯାଇଛି। ଚାଲ, ଆପଣଙ୍କୁ ଦେଖୁଛି ଟନେଲ୍ ଲାଇଟ୍। ତ ଭାଇ, ଇଏ ତ ଆମ ପ୍ରଥମ ପୂଜା ମଣ୍ଡପ। ତାପରେ ଦେଖନ୍ତୁ, ଇଏ ହେଉଛି ଟନେଲ୍ ଲାଇଟ୍। ପାଖକୁ ବି ଯିବା, ଏଇ ଯେଉଁ ଟନେଲ୍ ଲାଇଟ୍ ଆଗକୁ ଆପଣ ଦେଖିବେ। ଆଉ ତ ଭାଇ, ଇଏ ହେଉଛି ଟନେଲଟା, ଯେଉଁଠିକି ଭାଇ ସବୁ ବର୍ଷ ଢେଙ୍କାନାଳ ତ ଫେମସ୍ ହେଇଥିଲା ଦେଖିଥିଲେ, କଟକ ଦେଖିଥିଲେ, ଏବେ ଦେଖନ୍ତୁ ଆପଣ ଯାଜପୁର ରୋଡ଼, ଯାଜପୁର ଡିଷ୍ଟ୍ରିକ୍ଟର। ତ ଭାଇ, ଲାଇଟ୍ ଗେଟ୍ ଭାଇ, ଏତେ ସୁନ୍ଦର ଲାଇଟ୍ ଗେଟ୍ ଆପଣଙ୍କୁ ଦେଖାଉଛି। ତ ଭାଇ, ଇଏ ହେଉଛି ଆମ ସେକେଣ୍ଡ ପୂଜା ମଣ୍ଡପ, ଦେଖିପାରୁଥିବେ। ତ ପୂଜା ମଣ୍ଡପର ନାଁ ତ କୋଉଠି ଲେଖା ହେଇନାହିଁ। ତ ଆମେ ଭିତରକୁ ଯିବା, ପୂଜା ମଣ୍ଡପ ଭିତରକୁ ଭାଇ।
ମୋତି କୋଟିକ ଚନ୍ଦ୍ର ଦିବାକର, କୋଟିକ ଚନ୍ଦ୍ର ଦେବା।
ତ ଏପଟେ ଭାଇ ଆପଣ ଦେଖିପାରିବେ ହର ପାର୍ବତୀଙ୍କ ଯୋଡ଼ି ଭାଇ, ବହୁତ ସୁନ୍ଦର କରୁଛନ୍ତି। ଆଗକୁ ଯଦି ଯିବା, ଆବେ ପାଣି ହଉନା ଭିତରେ, ଆଉ ତା ପାଇଁ ବି ଥିବ ଥିବ ଥିବ। ଓ ଭାଇ, ଇଏ ହେଉଛି ଜୟ ଜଗନ୍ନାଥ ଭାଇ। ଏପଟ ସାଇଡ୍ ଗୋଟେ ଲାଇଟ୍ ଗେଟ୍, ଏପଟ ସାଇଡ୍ ସିଧା ସିଧା। ତ ଭାଇ।
ଭାଇ, 3 ନମ୍ବର ଆମର ପୂଜା ମଣ୍ଡପ ହେଉଛି, ଇଏ ହେଉଛି ଆମ ବ୍ୟାଙ୍କ ଷ୍ଟ୍ରିଟ୍ ପୂଜା ମଣ୍ଡପ। ଲାଇଟ୍ ଗେଟ୍ ଦେଖିଲେ ଆପଣମାନେ, ଏତେ ଚକାଚକ କରୁଛନ୍ତି। ଏବେ ଆପଣ ଗେଟ୍ ଦେଖି ଦିଅନ୍ତୁ, ଭିତରୁ ଯିବା, ମାଆଙ୍କ ଦର୍ଶନ ଆପଣଙ୍କୁ କରିଦେବି। ତ ଭାଇ, ଭିତର ପଟେ ଆପଣଙ୍କୁ ଏଇ ଟାଇପ୍ର ଦୃଶ୍ୟ ମିଳିବ। କିନ୍ତୁ ଡେକୋରେସନ୍ ମାମଲାରେ କହିବାକୁ ଗଲେ ଭାଇ, ନୋ କମ୍ପ୍ରମାଇଜ୍, ବହୁତ ସୁନ୍ଦର ଭାଇ ଡେକୋରେସନ୍। ତ ଭାଇ, ଭିତର ତ ଏତେ ସୁନ୍ଦର ଡେକୋରେସନ୍ ପରେ ତାପରେ ଆମେ ଦେଖିବା ଭାଇ, ଯୁଆଡ଼େ ଦେଖିବ ସିଆଡ଼େ ଆମର ହେଉଛି ଅପରେସନ୍ ସିନ୍ଦୁର ଆଉ ପେଲଗାମ ଆଟାକ୍। ଇଏ ଦେଖନ୍ତୁ, ପେଲଗାମ ଆଟାକ୍ ଯେଉଁ କରିଥିଲେ ନା, ସେଇ ଦୃଶ୍ୟଟି ଅଛି। ଭାଇ, ବହୁତ ଭଲ କରିଛନ୍ତି ଡେକୋରେଟ୍ ସାମାନ କହିବାକୁ ଗଲେ କି। ଇଏ ହେଉଛି ବ୍ୟାଙ୍କ ଷ୍ଟ୍ରିଟ୍ର। ସେପଟେ ଦେଖିଲେ ଆପଣମାନେ ପେଲଗାମ ଆଟାକ୍। ଏବେ ଆପଣମାନେ ଦେଖାଉଛି କି ଇଏ ହେଉଛି ବ୍ୟାଙ୍କ ଷ୍ଟ୍ରିଟ୍ର ମା କାଳୀ ମା।
କାଳୀ ପୂଜା କମିଟି ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆପଣମାନଙ୍କୁ ଯୋଗାଇ ଦେଉଛି ସୁବର୍ଣ୍ଣ ସୁଯୋଗ। ଏହି ସୁଯୋଗକୁ ହାତଛଡ଼ା ନ କରି
ଭାଇ, କାନ୍ଥ ମାନଙ୍କରେ ବହୁତ ଭଲ ଭଲ ଆମର ୱାଲ୍ ପେଣ୍ଟିଂ କରିଛନ୍ତି ଦିପଟ ସାଇଡ଼୍ରେ। ଭାଇ, ଏପଟେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଜୟ ଜଗନ୍ନାଥ। ଆଗକୁ ଭାଇ, ଏଇ ବା ପୂଜା ମଣ୍ଡପ, ଏଇ ବା ଗୋଟେ ଏଇଠି ଗୋଲ୍ଡେନ୍ କଲର୍ ଦେଖୁଛ ଭାଇ। ତ ଭାଇ, ଇଏ ହେଉଛି ଆମ ପୂଜା ମଣ୍ଡପ। ପୂଜା ମଣ୍ଡପର ନାଁ ହେଉଛି ରାଧାନାଥ ମାର୍ଗ କାଳୀ ପୂଜା କମିଟି। ଏତେ ସୁନ୍ଦର ଯେଉଁ ତୋରଣଟା ଯେଉଁ କରିଛନ୍ତି, ଯେଉଁ ଗେଟ୍ ଏଠି, ଆମେ ଭିତରକୁ ଯିବା। ଏପଟ ସାଇଡ଼ ଲାଇଟ୍ ଗେଟ୍ ତ କହିବାକୁ ଗଲେ କି ଚକାଚକ ଲାଇଟ୍ ଗେଟ୍, ଲାଇଟ୍ ଯୁଆଡ଼େ ଦେଖିବ ଖାଲି ଲାଇଟ୍ ଗେଟ୍। ଆମେ ଭିତରକୁ ଯିବା, ଟିକେ ଦେଖିବା ଭିତର ଡେକୋରେସନ୍ କେମିତି ଚାଲିଛି।
ଏବଂ କାଳୀପୂଜା ଉପଲକ୍ଷେ ଭେଟି ଦେଉଛି ଏକ ଗିଫ୍ଟ ଯାହାର ମୂଲ୍ୟ ପଞ୍ଚମ ପୁରସ୍କାର ହୋମ୍ ଥିଏଟର, ଷଷ୍ଠ ପୁରସ୍କାର
ଆରେ ବାह! ବହୁତ ସୁନ୍ଦର ଭାଇ, ଖୁବ ସୁନ୍ଦର। ତ ଭାଇ, ପୂଜା ମଣ୍ଡପ ଭିତରୁ କହିବାକୁ ଗଲେ ଭାଇ, ବହୁତ ସୁନ୍ଦର ଡେକୋରେସନ୍। ତ ଡେକୋରେସନ୍ ପରେ ଏପଟ ସାଇଡ଼୍ରେ ବହୁତ ସାରା ସୋସିଆଲ ମେସେଜ୍ ଅଛି, ଯେଉଁଟା ଆପଣମାନେ ଦେଖିପାରିବେ। ତ ଏଠି ଲେଖା ହେଇଛି ଆମ ଗାଁର ପୁରାତନ ସାଂସ୍କୃତିକ ନମୁନା। ତ ବହୁତ ସାରା ଜିନିଷ ଦେଖିପାରିବେ। ଏଠି ଦେଖନ୍ତୁ, ମାଉସୀ ଜଣକ ଶିଳରେ କିଛି ଶିଳ ଚକି, ଏଇଟା ଆମର କୁଲା ଆଉ ସେପଟେ ଢିଙ୍କି, ଯେଉଁଟାକି ଆମ ଗାଁ ମାନଙ୍କ ଦେଖିବାକୁ ମିଳେ। ବହୁତ ସାରା ଜିନିଷ ଚାଳ ଘରେ ବସିଛନ୍ତି, ଲାଇଟ୍ ଟିକେ ପଡ଼ିଛି, ଜାଣିପାରୁନାହାନ୍ତି। ତ ଭାଇ, ମେନ୍ ଜିନିଷ ଯେଉଁଟା ଆପଣ ଦେଖିବାର ଥିଲା, ସିଏ ହେଉଛି ମାଆଙ୍କର ମୂର୍ତ୍ତି। ଏ ମାଆଙ୍କର ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି କରିଛନ୍ତି। ଇଏ ହେଉଛି ଆମର ରାଧାନାଥ ମାର୍ଗ।
ଅଭିନନ୍ଦନ ଜଣାଉଛି ଏବଂ କାଳୀପୂଜା ଉପଲକ୍ଷେ ଭେଟି ଦେଉଛି ଏକ ଗିଫ୍ଟ କୁପନ, ଯାହାର ମୂଲ୍ୟ ମାତ୍ର 100 ଟଙ୍କା। ଏହି 100 ଟଙ୍କା ବିନିମୟରେ ଆପଣ ପାଇପାରୁଛନ୍ତି
ତ ଭାଇଓ, ତ ଇଏ ହେଉଛି ଆମ ଷ୍ଟେସନ ବଜାରର ମା ଶ୍ୟାମକାଳୀ ପୂଜା ମଣ୍ଡପ। ଗେଟ୍ଟି ବାହାର ଦେଖି ନିଅନ୍ତୁ, ଭିତରୁ ଆମେ ଯିବା, ଦେଖିବା ଟିକେ କେମିତି ହେଇଛି। ତ ଭାଇ, ଭିତର ଆପଣମାନେ ଏଣ୍ଟ୍ରି କଲେ ଗୋଟାଏ ବଡ଼ ଗଛଟି ଅଛି। ତ ସେଇଟା ନ୍ୟାଚୁରାଲି ଅଛି ଭାଇ, ବହୁତ ପୂର୍ବରୁ। ସେ ଗଛଟିକୁ ଦେଖନ୍ତୁ, କେତେ ଡେକୋରେସନ୍ କରିଛନ୍ତି ଭାଇ, ବହୁତ ସୁନ୍ଦର ଲାଗୁଛି। ତ ଇଏ ହେଉଛି ଆମର ଷ୍ଟେସନ ବଜାରର ମା ଶ୍ୟାମକାଳୀ ମା, ଦେଖିପାରୁଥିବେ ଦୁଇ ପାଖ। ତ ଭାଇ, ଏପଟେ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆମ ଶ୍ରୀକୃଷ୍ଣ, ଇଏ ସୁଦାମା। ଆରେ ବାବା ହେଇ, ଇଏ ତ ଆମେ ଦେଖିଥିଲୁ ଭୁବନେଶ୍ୱର ବମିଖାଲରେ, ଏଠି ଭାଇ ଆସିଯାଇଛି। ଦେଖିବା ଭାଇ, ଏତେ ସୁନ୍ଦର ମୟୂର ପ୍ୟାଲେସ୍। ତ ଭାଇମାନେ, ଯେଉଁଟା ଆପଣମାନେ ଭୁବନେଶ୍ୱର ବମିଖାଲରେ ଦେଖିଥିଲେ ମୟୂର ପ୍ୟାଲେସ୍ଟି, ସେଇଟା ଏବେ ଅଛି ଯାଜପୁର ରୋଡ଼ର ନହକା ଛକରେ। ଏଇ ପ୍ୟାଲେସ୍ଟା କରିଛନ୍ତି ଭାଇ, ଏତେ ସୁନ୍ଦର ଭାଇ। ଭୁବନେଶ୍ୱର ଦେଖିଥିଲେ, ଏବେ ମୁଁ ଦେଖିଥିଲି ଆମର ଯାଜପୁରରେ।
ତ ଲୋକମାନେ ବହୁତ ସାରା ଅଛନ୍ତି, ଦେଖୁଛନ୍ତି। ଭାଇମାନେ, ଏବେ ଆମେ ଆସିଗଲୁ ପୁରା ପୂଜା ମଣ୍ଡପ ଭିତରକୁ। ଦେଖିପାରୁଥିବେ ଭାଇ, ଉପରେ ଗୋଟେ ଝୁମର ଲାଗିଛି, ବହୁତ ସୁନ୍ଦର ଭାଇ, ଅଲଗା ପ୍ରକାର ଡେକୋରେସନ୍ କରିଛନ୍ତି। ଇଏ ହେଉଛି ଆମର ନହକା ଛକରେ ଦେଖିପାରୁଥିବେ, ଇଏ ପୂଜା ମଣ୍ଡପ ତରଫରୁ କରିଛନ୍ତି। ବହୁତ ସୁନ୍ଦର ମାଆଙ୍କର ମୂର୍ତ୍ତି କରିଛନ୍ତି। ଆଉ ଚାରିପାଖରେ ଦେଖିଲେ କି ବହୁତ ସାରା ଲୋକମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଫଟୋ, ଭିଡ଼ିଓ ଆଉ ମାଆଙ୍କର ଦର୍ଶନ ନେଉଛନ୍ତି। ଦେଖିପାରୁଥିବେ, ବହୁତ ସାରା ଲୋକ। ତ ଭାଇ, ଏଇଠି ଦୁଇଟା କଣ୍ଢେଇ ଅଛନ୍ତି, ତାଙ୍କର ତ ବହୁତ ସାରା ଲୋକ ଫଟୋ ଉଠାଉଛନ୍ତି ସେପଟେ ଏପଟେ ଭାଇ, ଖାସ କରି ବନିଟା ଓଏ କ୍ୟୁଟି। ତ ଭାଇ, ବହୁତ ସାରା ଲୋକ ଆସିଛନ୍ତି, ଭାଇ ଭଉଣୀମାନେ ଫଟୋ ଉଠାଉଛନ୍ତି, କାହିଁକିନା ଭାଇ ବନିଟା ବହୁତ କ୍ୟୁଟ୍ ହେଇଛି ଭାଇ। ଏଠି ଭାଇ ଏପଟେ ଗୋଟେ ତ ଭାଇ ଲାଇଟ୍ ଲାଗିଛି। ଆଉ ତ ଭାଇ, ଗେଟ୍ଟି ଭଲ କରୁଛି। ଆସିବା ଭାଇ, ଆସିବା ଦେଖିବା। ତ ଭାଇ, ମୁଁ ଏତିକି ବୁଝିପାରୁନି, କାହିଁ ସବୁ ଜାଗା ପୂଜା ମଣ୍ଡପରେ ଏସବୁ ରୋମାଣ୍ଟିକ୍ ସଙ୍ଗ କାହିଁ ବାଜୁଛି? ଭଜନ ସଙ୍ଗ ନ ବାଜି ଭାଇ, କାଳୀ ପୂଜା ଚାଲିଛି, କାଳୀ ପୂଜା କିଛି ଗୀତ ଲଗାନ୍ତୁ, ଏଠି ବାଜୁଛି ଭାଇ ମେରା ଦିଲ ବି କିତନା ପାଗଲ ହେ।
ତ ଭାଇମାନେ, ଆପଣମାନେ ଯେଉଁ ଗେଟ୍ ଦେଖୁଛନ୍ତି, ତ ଏ ଗେଟ୍ଟା ମୁଁ ଅଲରେଡ଼ି ଢେଙ୍କାନାଳ ହେଇଥିଲା ଦେଖି ସାରିଛି, କିନ୍ତୁ ମୁଁ ଭଏସ୍ ଓଭର୍ ଦେଉଛି ଏଥିପାଇଁ ନା ଭାଇ। ତ ଭାଇ, ପୂଜା ମଣ୍ଡପରେ ବହୁତ ସାରା ବଲିଉଡ଼ ସଙ୍ଗ ବାଜୁଛି ଭାଇ, ବହୁତ ସାରା ରୋମାଣ୍ଟିକ୍ ସଙ୍ଗ। ସେଗୁଡ଼ା ଟିକେ ନା ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବନ୍ଦ କରିକି କିଛି ଭଜନ ସଙ୍ଗ ପ୍ଲେ କରନ୍ତୁ। ଆଉ ତୋରଣ ବିଷୟରେ କ'ଣ କହିବି ଭାଇ, ବହୁତ ସୁନ୍ଦର ତୋରଣ କରୁଛନ୍ତି ଭାଇ। ଭିତରୁ ଯିବା, ଦର୍ଶନ କରିବା ମାଆଙ୍କର। ସାଙ୍ଗମାନେ, ଭିତରକୁ ଏଣ୍ଟ୍ରି କଲାବେଳେ ଆପଣଙ୍କୁ ଲେଫ୍ଟ ସାଇଡ଼ରେ ଦେଖିବାକୁ ମିଳିବ କୁମ୍ଭକର୍ଣ୍ଣ ଆଉ ବିଭୀଷଣଙ୍କ ଭିତରେ କଥାବାର୍ତ୍ତା ହେଇଥିବାର ସେଇ ଦୃଶ୍ୟ। ସାଙ୍ଗମାନେ, ଅନ୍ୟ ପକ୍ଷରେ ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ଅସୁର ଜ୍ୟୋତିର୍ଲିଙ୍ଗ ନେଇଯିବାର ସେଇ ଦୃଶ୍ୟ ଗଣେଶ ଭଗବାନ ପ୍ରତିରୋଧ କରୁଛନ୍ତି। ତ ଭାଇ, ମଣ୍ଡପର ଲେଫ୍ଟ ସାଇଡ଼୍ ପରେ ଏବେ ଆମେ ଆସିଯାଇଛୁ ମଣ୍ଡପ ରାଇଟ୍ ସାଇଡ଼୍କୁ ଯିବା। ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରିବେ ନରସିଂହ ଭଗବାନଙ୍କର ଏକ ମୂର୍ତ୍ତି।
ଭାଇ, ବିଷ୍ଣୁ ଚରଣ ଭାଇ ଯିଏ ମୂର୍ତ୍ତିକାର କରିଛନ୍ତି ଭାଇ, ଏତେ ସୁନ୍ଦର ମୂର୍ତ୍ତି କରିଛନ୍ତି ସେ ଭାଇ କୁଆଖାଇର ବାସିନ୍ଦା। ଏତେ ସୁନ୍ଦର ମୂର୍ତ୍ତି, ସେଟଅପ୍ଟା ପୁରା ଦେଖନ୍ତୁ, ବହୁତ ସୁନ୍ଦର ଭାଇ ମୂର୍ତ୍ତି ହେଇଛି ଭାଇ। ତ ଭାଇମାନେ, ନେକ୍ସଟ ପୂଜା ମଣ୍ଡପ ହେଉଛି ଆମର ଚୋରଦା ନା କୋର୍ଦା? ଆପଣମାନେ କୁହନ୍ତୁ, ଚୋରଦା ନା କୋର୍ଦା? ତ ଭାଇ, ନେକ୍ସଟ ପୂଜା ମଣ୍ଡପଟା ଆମର ହେଉଛି ଚୋରଦା ପୂଜା ମଣ୍ଡପ। ତ ଦେଖିପାରୁଥିବେ ଭାଇ, ପାଖାପାଖି ବହୁତ ସାରା ବେଲୁନ ହେରିକା ଅଛି ଆମର, ଯେଉଁ ଜିନିଷ କି ଛୁଆ ପିଲାମାନଙ୍କୁ ବହୁତ ଭଲ ଲାଗେ। ତ ମଣ୍ଡପଟା କହିବାକୁ ଗଲେ ବି ବହୁତ ଭଲ ଅଛି। ଆମେ ଭିତରକୁ ଯିବା, ଠାକୁର ଦର୍ଶନ କରିବା। ତ ଭାଇ, ଗୀତ ବାଜୁଛି ଫୁଲର ସହରେ ତୋଳିଛି ଘର। କୋଉଠି ନା ପୂଜା ମଣ୍ଡପ, କୋଉଠି ଆମର ଦେବୀ ମାଙ୍କ ଭିତରେ। ହର ହର ମହାଦେବ। ଭାଇ, ଲାଇଟ୍ ଗେଟ୍ କହିବାକୁ ଗଲେ ନା, ସବୁବେଳେ ଟିକେ ଆମ ପାରମ୍ପରିକ ଶ୍ରୀ ଜଗନ୍ନାଥଙ୍କର ଲାଇଟ୍ ଗେଟ୍ ଦେଖିବାକୁ ମିଳିଲା, ବହୁତ ମୋତେ ଖୁସି ଲାଗିଲା ଭାଇ। ଆଗକୁ ଭାଇ ବହୁତ ସାରା ଲାଇଟ୍ ଗେଟ୍ ଅଛି ଭାଇ, ବ୍ୟାକ୍ ଟୁ ବ୍ୟାକ୍। ତ ଭାଇ, ପଛ ଯେଉଁ ଗେଟ୍ ଦେଖୁଛନ୍ତି ଭାଇ, ସେଇଟା ଆପଣମାନେ ମୋର ପାରାଦୀପ ବ୍ଲଗ ଦେଖିଥିଲେ, ତ ସେଇ ଗେଟ୍ଟାକୁ ଏଠି ଭାଇ ରିପ୍ଲେସ୍ ହେଇଛି। ଚାଲ ଭାଇ, ପାଖରୁ ଭଲସେ ଦେଖିବା ଭାଇ। ତ ଭାଇ, ଦୁଇ ପଟ ସାଇଡ଼୍ରେ ଏଇ ଟାଇପ୍ର ଦୁଇଟା ଅଛି ଫଟୋ ଉଠିବା ପାଇଁକି। ତ ସେଣ୍ଟର ଆପଣମାନେ ଦେଖିପାରୁଥିବେ ଗୋଟେ ବଡ଼ଟି।
ଭାଇ, ତୋରଣ ହେଇଛି ଗେଟ୍ଟି, ଯେଉଁ ଗେଟ୍ଟା ଆପଣମାନେ ଅଲରେଡ଼ି ଦେଖିଥିଲେ କି ପାରାଦୀପ ବ୍ଲକରେ, ତ ସେଇ ଟାଇପ୍ର ଭାଇ ଟିକେ ଅଲଗା ହେଇଛି। ଦେଖିଦିଅନ୍ତୁ, ଭଲ ହେଇଛି। ଆମେ ପାଖକୁ ଯିବା ଟିକେ। ତ ଏଇ ମଣ୍ଡପ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଦୁଇଟା ହାତୀ ମିଳିଯିବେ। ତାଙ୍କ ମଝିରେ ଅଛନ୍ତି ଦେବଦେବ ମହାଦେବ ଅଛନ୍ତି। ଭିତରକୁ ଭାଇ ଯିବା। ତ ଭାଇ, ଇଏ ହେଉଛି ଆମର ଲାଷ୍ଟ ପୂଜା ମଣ୍ଡପ। ମୋ ଭିଡ଼ିଓ ଦେଖିବାକୁ ଗଲେ ଇଏ ହେଉଛି ଚନ୍ଦ୍ରଶେଖର ବଜାର ପୂଜା କମିଟି କହ୍ନେଇପୁରର। ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିରଟି କରିଛନ୍ତି। ଆମେ ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ଓ ଭାଇ, ଏତେ ସୁନ୍ଦର ସୁନ୍ଦର ଲାଇଟ୍ ଗେଟ୍ କରିଛନ୍ତି। ଲାଇଟ୍ ଡେକୋରେସନ୍ ବହୁତ ସୁନ୍ଦର ହେଇଛି ଭାଇ। ଭିତରୁ ଦେଖିବାକୁ ଗଲେ ବହୁତ ସୁନ୍ଦର। ତ ଭାଇମାନେ, ଲାଇଟ୍ କେମିତି ଲାଗୁଛି ଆପଣମାନେ କୁହନ୍ତୁ। ମୋତେ ଭାଇ ବହୁତ ସୁନ୍ଦର ଲାଗିଲା ଲାଇଟ୍ଟି। ପାଖକୁ ଯିବା ଆହୁରି। ଦେଖୁନ, ଏ ଭୂତଟି କେମିତି ବେହିଆ ଭଳିଆ ହସୁଛି। ଇଏ ଗୋଟେ ଭାଇ ଲାଗୁଛି ଗୋଟେ ଭଲ ଭୂତ ଅଛି। ସେପଟେ ଭାଇ ଡାକୁଛି, ହ୍ୟାଲୋ ହାଏ, କାନ୍ଦୁଛି। ସତରେ ଭାଇ ଡର ଲାଗୁଛି, ସତରେ ଭୂତ ଲାଗୁଛି। ତ ଭାଇ, ଇଏ ହେଉଛି ଆମ ସେଲ୍ଫି ଜୋନ୍। ଏପଟେ ଦେଖିପାରୁଥିବେ, ଛତ୍ରପତି ଶିବାଜୀ ମହାରାଜଙ୍କ ଗୋଟେ ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ମୂର୍ତ୍ତି ଭାଇ। ଏପଟେ ଆପଣ ଦେଖିବାକୁ ମିଳିବ ନରସିଂହାଙ୍କ ଅବତାର, ହିରଣ୍ୟକଶ୍ୟପ ବଧ କରୁଛନ୍ତି। ଏପଟେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଗଣେଶ ମହାପ୍ରଭୁ, ଶ୍ରୀ ଗଣେଶ ହାତରେ ବ୍ୟାସ ଦେବ ମହାଭାରତ ଲେଖୁଛନ୍ତି। ମହାଭାରତ ଲେଖିବା ସେଇ ଦୃଶ୍ୟଟି ଏଠି ଆପଣ ଦେଖିପାରୁଥିବେ। ତ ଭାଇ, ଆମ ଓଡ଼ିଶାର କାର୍ଟୁନ୍ ନଟିଆ, ଗାଣ୍ଡୁ, ପୂଜାଙ୍କ ଦୁଷ୍ଟାମି। ଇଏ ଗୋଟେ ନଟିଆ, ଇଏ ଗାଣ୍ଡୁ, ଇଏ ପୂଜା, ଇଏ କିଏ ହେଡ଼ମାଷ୍ଟର। ତ ଭାଇ, ମୂର୍ତ୍ତି ଦେଖନ୍ତୁ ମାଆଙ୍କର, କାଳୀ ମାଆଙ୍କ ମୂର୍ତ୍ତି। ଆକ୍ଚୁଆଲି ଯେଉଁଭଳିଆ ମୂର୍ତ୍ତି କରିବା କଥା, ସେ ଏଇ ପୂଜା ମଣ୍ଡପ କରିଛନ୍ତି। ଏତେ ସୁନ୍ଦର ଭାବେ ମୂର୍ତ୍ତିଟି କରିଛନ୍ତି କହିବାକୁ ଗଲେ। ତ ଭାଇମାନେ ବସିଛନ୍ତି, ପୂଜାର କାର୍ଯ୍ୟକର୍ତ୍ତା ସବୁ ଲୋକମାନେ। ତ ମୂର୍ତ୍ତିର ଷ୍ଟ୍ରକ୍ଚର କହିବାକୁ ଗଲେ କି ଭାଇ, ଏତେ ସୁନ୍ଦର ମୂର୍ତ୍ତି, ମୋତେ ଲାଗୁଛି ଲେବୁଲର ଗୋଟେ ମୂର୍ତ୍ତି କାମ ହେଇଛି।